କୋରାପୁଟରୁ କୁଲିକାମ ସାରି ଘରକୁ ଫେରୁଥିବା ସମୟରେ ହାଇୱା ଧକ୍କାରେ ଯୁବକ ଗୁରୁତର। କୋରାପୁଟ ସଦର ଥାନା ଅଧୀନସ୍ଥ ଲେନ୍ଧିରି ମାଳିଗୁଡ଼ା ଗାଁର ଜଗନ୍ନାଥ ମାଳିଙ୍କ ସାନପୁଅ ଗୌତମ ମାଳି କୋରାପୁଟରୁ କୁଲିକାମ ସାରି ବାଇକ୍ରେ ନିଜ ଗାଁ ଲେନ୍ଦିରି ମାଲିଗୁଡ଼ା ଫେରୁଥିବା ସମୟରେ ଡଙ୍ଗିରି ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଭାରତମାଳାର ହାଇୱା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ହାଇୱା ଧକ୍କାରେ ଗୌତମଙ୍କ ଦୁଇ ଗୋଡ଼ରେ କ୍ଷତ ହେବା ସହିତ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ନିଆଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ରହିଛନ୍ତି। ଗୌତମ ଘରର ଏକମାତ୍ର ରୋଜଗାରିଆ ପୁଅ। କୋରାପୁଟ ଯାଇ କୁଲି କାମ କରି ଯାହା କିଛି ଆଣନ୍ତି, ସେଇଥିରେ ପରିବାର ପ୍ରତିପୋଷଣ ହୁଏ।
ସାର୍ ଧନୁଜୟ ମାଳି। ଆଜି ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ମେଡ଼ିକାଲ ଆସିଛି। ଆକ୍ସିଡେଣ୍ଟ ଆମ ଭାଇ କୋରାପୁଟ କାମ ଆସିଥିଲା, ଭାରତମାଳା ଗାଡ଼ି ତାର ଉପରେ ଚଢ଼ିଗଲା, ଦୁଇଟା ଗୋଡ଼ ଭାଙ୍ଗିଗଲାରୁ ଆମେ ମେଡ଼ିକାଲ ଆସିଛୁ। ଏବେ ଆମକୁ ସେ ମେଡ଼ିକାଲ ପଡ଼ିଯାଇଛି, ଆମର ଚଳିବା ପାଇଁ କିଛି ନାହିଁ। ସେ ଆମକୁ ସରକାର କି ଭାରତମାଳା କ'ଣ ସୁବିଧା କରୁ। ଡଙ୍ଗରି ଛକର ଲୋକ ଫୋନ୍ କଲେ, କାମ କରିବା ପାଇଁ ଆସିଥିଲା। ଏବେ ଆମ ଭାରତମାଳାର ସେ ସହାୟତା କ'ଣ ମିଳୁ।
ନାವରି ବୋଲା ମାଲନି କୁଲିକେ ଯାଇ ରହିଲା ଖାଇବାବୁ। ଗରିବୀ ଲୋକ, ଘରେ କାଇଟା ନାଇଁ, ଚାଉଳ ଘିନି ଖାଇବାର, ମୁଣ୍ଡିଆ ଘିନି ଖାଇବାର। ମୋର ପିଲା କୁଲିକେ ଯାଇ କରି ଆଇତି ରହିଲା, ଭାରତ ମାଲା ଗାଡ଼ି ଢୁକାଇଲା। ଭାରତ ମାଲା ଗାଡ଼ି ଢୁକାଇଲା ବାବୁ, କୁଲି କରି ବଞ୍ଚଲୁନି, କାଇଟା ନାଇଁ, ଘର ନାଇଁ, ଦୁଆର ନାଇଁ। ଏଡ଼ି ଖନ ଘର ଦୁଆରେ ଅଛି ସଜେ ସେ ଜିଲୁନି ବୋଲି ସେ ମୋର ପିଲାମନ କୁଲିକେ ଯାଇ କରି ଆଇତେଲା ଲୋକେ ଗାଡ଼ି ଭାରତ ମାଲା ଢୁକାଇଲା କିନି ନୁଲି ଅଛି।
ବର୍ତ୍ତମାନ ପୁଅ ମେଡିକାଲରେ, ଘର କେମିତି ଚଳିବ ବୋଲି ପରିବାର ଲୋକେ ଚିନ୍ତାରେ। ଗୌତମ ପରିବାରକୁ କିଛି ସାହାଯ୍ୟ ମିଳିବା ଦରକାର ବୋଲି ଦାବି ହୋଇଛି। କୋରାପୁଟରୁ ସିଏଚ୍ ଭଗବତ ଆଚାରୀ, ପ୍ରତୀକ୍ଷା ନ୍ୟୁଜ୍।